ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଅଛି ମୋ ବାପ ଘରେ। ଆଜି ମୋ ଭାଇର ମାନେ ବାହାଘର ଯେଉଁ ଠିକ୍ ହେଇଥିଲା, ତାର ଲଗ୍ନ ଧରତେ ଯିବେ। ଜିନିଷ ସବୁ କ'ଣ ଆସିଛି ଆସନ୍ତୁ ଦେଖିବା। ଇଏ ଆମର ଲଗେଜରେ ସବୁ ଜିନିଷ ଅଛି, ପର୍ସନାଲ ସଜ, ଆମର ସବୁ ଜିନିଷ। ଇଏ ଆମର ଚୁଡ଼ି, ଟିକିଲି, ଦେଖନ୍ତୁ ଆମର ଏ ସବୁ ଜିନିଷ, ଲଡୁ ପଟା। ଜାଣିଥିବେ ତ ଲଗ୍ନଧରା ଆଟେଜର ମାନେ ପ୍ରତ୍ୟେକ ଜିନିଷର ସଜ ଆଉ କେତେ ପ୍ରକାର ଜିନିଷ ସବୁ ଯିବ। ମେହେନ୍ଦି, ସିକ୍ରେଟ୍ ସେଣ୍ଟ, ସାବୁନ ହେଲା, ଆମ ନେଲ୍ ପଲିସ୍, ଡେଜଲର, ଲିପଷ୍ଟିକ୍, ଇଏ ଆମର ମାଟି ଚୁଡ଼ି ଆଉ କତିରି। ଏଟା ଆମର କିଏ ଗୋଟେ, ମୁଁ ତ ଏ ଜିନିଷ ଲଗେଇନି। ରିବନ ଫିତା, ଗନ୍ଧ ଗୋଳି, ଏ ଲୁଗା ଗୋଟେ, ସାବୁନ, ଆଉ ଆମର ସବୁ ବିଭିନ୍ନ ପ୍ରକାର ଜିନିଷ। ଅଇନା ପାନିଆ, ଚୁଡ଼ି, ଇଏ ଆମର ପର୍ସ, ପଇସା ପର୍ସ। ଆମ ଭାଉଜ ରାଣୀ ପଇସା ରଖିବେ ସେଠାରେ। ଏ ଚୁଡ଼ିଟା ଆପଣଙ୍କୁ କେମିତି ଲାଗୁଛି? ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଆମର ଇଏ ହେଲା ଆମର ଶାଢ଼ୀ। ଇଏ ଦେଖନ୍ତୁ ଆମର ଲଗ୍ନଧରା ଶାଢ଼ୀ। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଲ କଲର୍ର, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଲଗ୍ନଧରା ଆମର କ'ଣ ଦିଆଯିବ ଜିନିଷ ଦେଖିବା। ଆମର ଏଇ ଜିନିଷ କ'ଣ ତା ଭିତରେ ଅଛି ଦେଖିବା। ଏ ଦେଖନ୍ତୁ, ଆମର ଲଗ୍ନଧରା ପାଇଁ ଏଇ ମୁଦିଟା ହେଇଛି। କେମିତି ଲାଗୁଛି ମୁଦିଟି? ରୁଦ୍ର ଆସି କହୁଛି ମୋତେ ଦେ। ତମେ କ'ଣ ପିନ୍ଧିବ ମୁଦି? ଏ ମୁଦିଟି ଆପଣଙ୍କୁ କେମିତି ଲାଗୁଛି? ଏ ହେଲା ଆମର ମୁଦି। ଏ ବହୁତ ବଡ଼ ମୁଦି, ମୋ ହାତ ତ ବହୁତ ଢପରା ହଉଛି ମୁଦିଟା। ଏ ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମ ସବୁ ଲଗ୍ନଧରା ପାଇଁ ରେଡ଼ି ହେଇସାରିଛି ଜିନିଷ। ଆପଣମାନେ ତ ଦେଖିଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆମ ଜିନିଷ ଗୁଡ଼ିକ କେମିତି ଲାଗୁଛି। ଆଉ କମେଣ୍ଟରେ ଜଣାଇଲେ ମୁଁ ଜାଣିବି ଆପଣଙ୍କୁ ଭଲ ଲାଗିଛି, ଖରାପ ଲାଗିଛି। ରୁଦ୍ର ଆମର ଆସିକି ପହଞ୍ଚି ଯାଇଛି ତା ଅଜା ଆଈ ଘର, ଆଉ ତା ଦେଇକି ଛାଡ଼ି ଦେଇ ଆସିଛି। ଆଉ ଦି ପାଠ ପଢ଼ୁଛି, ଟ୍ୟୁସନ୍ ହେଉଛି। ଆଉ ସେ ହେଉଛି ଘର ପାଖରେ ଅଛି ତା ଜେଜେ ଜେଜେମା ପାଖର। ଆଉ ରୁଦ୍ର ମୁଁ ଦୁଇ ଜଣ ପଳେଇ ଆସିଛୁ। ଆଉ ରାନୀ ଆମର ଏକା ରହିଛି ଘର ପାଖର, ଆଉ ତା ଜେଜେ ଜେଜେମା ପାଖର। ଆଉ ସେ ଟୋଟାଲି କେବେ ତ ଏକଲା ମୁଁ ତାକୁ ଛାଡ଼ିକି ଆସେନି।
ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଛାଡ଼ିକି ଆସିଛି। ଆଉ ସେ ହେଉଛି କାନ୍ଦୁଛି ଘର ପାଖର। ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ, ତାର ଘର ପାଖରେ କାନ୍ଦୁଛି, ଆମକୁ ମିସ୍ କରୁଛି। କେବେ ସେ ଛାଡ଼ିକି ରୁହେନି ତ। ଦି ଗାଈ ଆ କ'ଣ କରିବା, ପାଠ ପଢ଼ୁଛି ଯେତେବେଳେ ତାକୁ ଘର ପାଖରେ ଛାଡ଼ିକି ଆସିତେ ପଡ଼ିଲା। ଆଉ ତା ବାପା ଆସିଲା ପରେ ସେ ତା ବାପା ସହିତ ସାଙ୍ଗ ହେଇକି ଆସିବ ତା ଅଜା ଘରକୁ। ଦି କାଇଁ ନାଇଁ, ଦିକି ଛାଡ଼ି ଦିଆଇଛ କାହିଁକି? ଦି କାନ୍ଦୁଛି ନା ଘର ପାଖର, ତମେ ଛାଡ଼ି ଦିଆଇଲ।